ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ 2021 ମସିହା, ମେଷ 15 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ବୁଧବାର, ବିଶାଖା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 31 ମିନିଟ୍ ଠାରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି, ସ୍ୱାଧୀନ ଭାବରେ ବଞ୍ଚିବାକୁ ଭଲ ପାଆନ୍ତି, ପରାଧୀନ ହେବାକୁ ଚେଷ୍ଟା କରନ୍ତି ନାହିଁ ବା ପର ଅନ୍ନରେ ଚଳିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସତ୍ୟବାଦୀଟା ତାଙ୍କ ପାଖରେ ଥାଏ, ପରିଶ୍ରମୀ ଅଟନ୍ତି, କଳାତ୍ମକ ବିଦ୍ୟାରେ ନାଚ ଗୀତ ଇତ୍ୟାଦି ଆଙ୍କରିଂ କରିବା କିମ୍ବା ରୋଲ୍ କରିବା ଇତ୍ୟାଦିରେ ବହୁତ ମାହିର ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ବଢ଼ିଯାଇପାରିବ। ଆପଣଙ୍କର ଗୁଣ ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣଙ୍କୁ କିଛି ସମ୍ମାନ ମଧ୍ୟ ମିଳିଯାଇପାରିବ, ଅର୍ଥପ୍ରାପ୍ତି ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ପରୋପକାର ଗୁଣ ଯୋଗୁଁ ଆପଣଙ୍କର ଭୂୟସୀ ପ୍ରଶଂସା ମଧ୍ୟ ଲୋକମାନେ କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ସେୟାର ମାର୍କେଟରେ ପଇସା କଟେଇଛନ୍ତି, କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା କିଛି ଆପଣ ଅର୍ଥ ବିଭାଗରେ କିଛି ବି କାମ କରୁଛନ୍ତି ବା ସୁଧ ବେପାର କରୁଛନ୍ତି ଇତ୍ୟାଦି, ଅର୍ଥଜନିତ କୌଣସି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସହାୟତାରେ ଆହୁରି ମଧ୍ୟ ଆଗକୁ ବିଜନେସ୍ ବଢ଼େଇ ଦେଇପାରିବେ ଏବଂ ଆପଣଙ୍କୁ କିଛି ଧର୍ମ କାର୍ଯ୍ୟ କରି ମଧ୍ୟ ପ୍ରଶଂସାର ପାତ୍ର ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା ଆପଣ କିଛି ପାଖ ପଡ଼ୋଶୀମାନଙ୍କ ସହିତ ମିଶି କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ। ସର୍ବୋପରି ଆପଣ ଯଦି କିଛି ଲୋକମାନଙ୍କର ସେବା କରିବାକୁ ଯାଉଛନ୍ତି, ପରୋପକାର କରୁଛନ୍ତି, ତାହେଲେ ବି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ କିଛି ଅର୍ଥ ସଞ୍ଚୟ କରିପାରିବେ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖମୟ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରସାୟନ ବିଜ୍ଞାନରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ କିଛି ଲେଖାଲେଖି କରୁଛନ୍ତି, କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସେ କଳା ବିଦ୍ୟାରେ ଆଜି ହାରି ଯାଇପାରିବେ, ମାନ ସମ୍ମାନ ଆଜି ପାଇବେ ନାହିଁ। ଯଦି ଆପଣଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁଛି, ତାହେଲେ ଆପଣଙ୍କୁ ଧୋକା ଦେଇପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କିଛି ଟକ୍ଚର କରିଦେଇପାରନ୍ତି ବା ଆପଣଙ୍କୁ କିଛି ନିର୍ଯାତନା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘର ଭିତରେ ରହିଛନ୍ତି ବା ଫ୍ୟାମିଲିରେ ରହିଛି, ତାହେଲେ କିଛି ଡିଷ୍ଟର୍ବ ଘଟିଯାଇପାରିବ, କିଛି ରୋଗିଣା ଦେଖାଯାଇପାରିବ, ରୋଗ ସୃଷ୍ଟି ହେଇଯାଇପାରିବ, ପିଲାମାନେ ବାଚଳାମି ହେବେ, ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଆପଣ ବିଶେଷ ଭାବରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ବି ବଜେଟ୍ ରହିବ, ଆପଣଙ୍କର ଆର୍ଥିକ ଅର୍ଥାତ୍ ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି କସ୍ମେଟିକ୍ ଆଇଟମ୍ ବିଜନେସ୍ କରୁଛନ୍ତି ବା କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ସେ ତେବେ ଆପଣଙ୍କୁ ଅର୍ଥ ନିଅଣ୍ଟିଆ ଧରିପାରିବ। କାହାଠାରୁ ଆପଣ ଧାର ଉଧାର ଆଣିପାରିବେ, ସେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରେ, ଠିକ୍ ସମୟରେ ଆପଣ ଦେଇ ନପାରନ୍ତି ବା ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ କିଛି ଯାଇଛନ୍ତି କୁଆଡ଼େ, ତାହେଲେ ଅଯଥା ଫସିଯିବେ ବା ଆପଣଙ୍କୁ ଫସେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳାଇ ନେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅଯଥା ଧନ ବଢ଼ି ଯାଇପାରିବ ବା ଆପଣଙ୍କର କିଛି ବକେୟା ଅର୍ଥ ରହିଛି କାହା ପରେ ତାହା ପ୍ରାପ୍ତି ହେଇଯାଇପାରିବ। ହଠାତ୍ ଆପଣଙ୍କୁ କିଛି କେହି ଦାନ ଦେଇପାରେ ବା ଆପଣଙ୍କର କାହା ଘରୁ ନା କାହା ପାଖରୁ ବନ୍ଧୁବାନ୍ଧବ ହୁଅନ୍ତୁ କାହାଠାରୁ କିଛି ହଠାତ୍ ଧନ ପ୍ରାପ୍ତି ହେଉ, ଭୂମିଜ ସମ୍ପଦ ପ୍ରାପ୍ତି ହେଉ, କୌଣସି ଜିନିଷ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। କିଛି ପିଲାମାନେ ଭଲ ପାଠ ପଢ଼ିପାରିବେ, କୌଣସି ପରୀକ୍ଷା ଦେଉଛନ୍ତି ସେଥିରେ ଉତ୍ତୀର୍ଣ୍ଣ ହୋଇଯାଇପାରିବେ। ଆଉ କିଛି ଘରକୁ ସୁନ୍ଦର ଦ୍ରବ୍ୟ କ୍ରୟ କରିପାରିବେ ଏବଂ ଘର ପିଲାମାନଙ୍କୁ ହେଉ ବା ଘର ଲୋକଙ୍କୁ ସାଙ୍ଗରେ ଧରି କୌଣସି ବିଦେଶ ଯାତ୍ରା ହେଉ ବା ତୀର୍ଥସ୍ଥାନ ଯାତ୍ରା କରିଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘର ଦ୍ୱାର କିଛି ନୂଆ କରିପାରିବେ ବା କିଛି ଆପଣ କେଉଁଥିରେ କାମ ଆଶାୟୀ ଅଛି ବା କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି ସେଥିରେ ଜୟଯୁକ୍ତ ହୋଇପାରିବେ। କିଛି କେସ୍ ବାସ୍ ଆପଣଙ୍କର କ୍ଲିୟର ହୋଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, ହଠାତ୍ ଆପଣଙ୍କର ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ, କାହା ସହିତ ଝଗଡ଼ା ହୋଇଯାଇପାରେ ବା କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ। ବିଚାର ଆପଣ କିଛି ନ କରିପାରିଲେ ମଧ୍ୟ ବାହାର ଲୋକ ସାହାଯ୍ୟ କରୁଥିବା ଲୋକ ହିଁ ଆପଣଙ୍କୁ ଧୋକା ଦେଇପାରିବ। ମାନସିକ ବିଚଳତା ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, ମୋ ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିପାରିବ ଏବଂ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ଘର ଭିତରୁ କିଛି ଜିନିଷ ଚୋରେଇ ନେଇଯାଇପାରିବେ, କାହା ସହିତ କିଛି ଖରାପ ଅଭ୍ୟାସରେ ଲିପ୍ତ ରହିପାରିବେ ବା କାହାକୁ ଆପଣ କଥା ଦେଇଛନ୍ତି ସେ ଆପଣଙ୍କୁ ଧୋକା ଦେବା ବା ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିବା ବା କେସ୍ବାସ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହୋଇପାରିବ ନାହିଁ, କିଛି ଅର୍ଥ ଆପଣଙ୍କର ଚୋରି ହୋଇଯାଇପାରିବ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଦଣ୍ଡ ଦେଇପାରିବେ ବା କିଛି ଆପଣ ହଠାତ୍ ଚୋରି କରି ନେଇଯିବେ ବା କିଛି ଜିନିଷ ଆପଣଙ୍କର ଏପଟ ସେପଟ ହେଇଯିବ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଇତ୍ୟାଦି ଆପଣ ହଜି ଯାଇପାରିବ ବା ଖୋଜିଲେ ଆପଣ ପାଇବେ ନାହିଁ। ଏଥିପାଇଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହୋଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇ ବନ୍ଧୁ କୁଟୁମ୍ବ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବାର ରହିବ। କିଛି ଅର୍ଥ ଖର୍ଚ୍ଚ କରି ନୂତନ ଭାବରେ କିଛି ଗୃହାରମ୍ଭ କରିଦେଇପାରିବେ ଏବଂ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର ଘରେ କିଛି ଗଣ୍ଡଗୋଳ ରହିଛି ବା କିଛି ପୁରାତନ କେସ୍ ବାସ୍ ଆପଣଙ୍କର ପଡ଼ି ରହିଛି, ତାହା ସମସ୍ୟାର ସମାଧାନ ହୋଇଯାଇପାରିବ। ପାଖ ପଡ଼ୋଶୀମାନେ ହୁଅନ୍ତୁ ବା କାହା ସହିତ ଝଗଡ଼ା ଝାଣ୍ଟି ଅଛି ସମାଧାନ ହୋଇଯାଇପାରିବ। କାହା ଉପରେ ଅର୍ଥ ପଡ଼ି ରହିଛି ବା ସରକାରଙ୍କ ଉପରେ ଅର୍ଥ ପଡ଼ି ରହିଛି, ଆଜିକା ଦିନ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ଆପଣ ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହୋଇଯାଇପାରିବେ, ପ୍ରଶଂସାର ପାତ୍ର ହୋଇଯାଇପାରିବେ, ଆପଣଙ୍କୁ କିଛି ସମ୍ମାନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରବିନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ଜାଗାକୁ ଯାଉଛନ୍ତି ଅସ୍ଥିର ହୋଇଯାଇପାରିବେ, କାହାକୁ କିଛି ଅକଡ଼ିଆ କଥା କହିଦେଇପାରିବେ, ଯାହାଫଳରେ ଗଣ୍ଡଗୋଳ ଲାଗିଯାଇପାରିବ, ଆପଣଙ୍କର ବାଲାନ୍ସ ଠିକ୍ ରହିପାରିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, କାହାକୁ କ'ଣ କହୁଛନ୍ତି ବୁଝିପାରିବେ ନାହିଁ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଫେଲୁଅର୍ ହେଇଯିବା ସହିତ କିଛି ଅର୍ଥ ମଧ୍ୟ ଆପଣଙ୍କର ଚୋରି ହେଇଯିବା ବା ହଜିଯିବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ। ଆପଣଙ୍କୁ ହଜାରେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। ଆଜି ଦିନରେ କିଛି ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଟେନସନ୍ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ବିଭ୍ରାଟ ସୃଷ୍ଟି ହୋଇଯାଇପାରିବ। ପିଲାମାନେ ଖର୍ଚ୍ଚ ସ୍ୱଭାବ ହୋଇଯାଇପାରିବେ। ଆପଣଙ୍କର ନର୍ଭଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିଜନେସ୍ କରୁଛନ୍ତି ତାହେଲେ ଅର୍ଥହାନି ଘଟି ଯାଇପାରିବ। ବହୁତ ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କର ଇନକମ୍ ଭଲ ନାହିଁ। ଛୋଟକାଟିଆ ବିଜନେସ୍ ମାନେ, ବ୍ୟବସାୟୀମାନେ ଲସ୍ ହେଇଯାଇପାରିବ ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କେହି ଲୋକ ଆପଣଙ୍କୁ ଠକି ନେଇଯାଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଚୋରି କରି ନେଇଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହିରିଂ କ୍ରାଙ୍ଗ ଡୋଙ୍ଗ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘର କରିବା ପୂର୍ବରୁ ଯେତେବେଳେ ଆପଣ ଘର କରୁଛନ୍ତି ସର୍ବପ୍ରଥମେ ରାସ୍ତା ଦେଖନ୍ତୁ, ରାସ୍ତାଟା କେମିତିକା ରହୁଛି, କେଉଁ ଦିଗକୁ ରହୁଛି, କେଉଁ ଦିଗରେ ରହିଲେ ଭଲ, କେଉଁ ଦିଗରେ ରହିଲେ ଖରାପ, ଆମେ ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଘର କରୁଛନ୍ତି ସର୍ବପ୍ରଥମେ ରାସ୍ତା ଦେଖନ୍ତୁ, ରାସ୍ତା କେଉଁଠି କେଉଁଠି ରହୁଛି। ରାସ୍ତା ଆପଣଙ୍କର ରାସ୍ତା ଯଦି ଉତ୍ତର ପୂର୍ବ, ପୂର୍ବ ଉତ୍ତର ଓ ଐଶାନ୍ୟ ଦିଗରେ ଥାଏ ତାହେଲେ ଆପଣଙ୍କ ପ୍ରତି ଶୁଭ ଦେଇଥାଏ ବା ଆପଣଙ୍କ ଘର ପ୍ରତି ଶୁଭ ହୋଇଥାଏ, ଆପଣଙ୍କୁ ଖୁସି ଦିଏବ, ଆପଣଙ୍କୁ ଆନନ୍ଦ ଦେବ, ଆପଣଙ୍କର ଅଭାବ ଅନଟନ ରହିବ ନାହିଁ ବା ଆପଣଙ୍କୁ କିଛି କେହି ଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ଯଦି ଏ ରାସ୍ତା ଦକ୍ଷିଣ ଦିଗରେ ଥାଏ, ଅଗ୍ନିକୋଣରେ ଥାଏ, ପଶ୍ଚିମ ଦିଗରେ ଥାଏ, ତାହେଲେ ସଦାବେଳେ ଟେନସନ୍ ବଢ଼ିଯାଇପାରିବ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଶତ୍ରୁ ସୃଷ୍ଟି ହେବେ ଇତ୍ୟାଦି। ତେଣୁ ସର୍ବପ୍ରଥମେ ଆପଣ ଚିନ୍ତା କରନ୍ତୁ, ପୂର୍ବ ଐଶାନ୍ୟ ଦିଗରେ ରଖନ୍ତୁ ରାସ୍ତା, ଆପଣଙ୍କୁ ଭଲ ହେଇପାରିବ। ଯଦି ଆପଣ ଅଗ୍ନିକୋଣରେ ରାସ୍ତା ରହିଛି କିଣି ଦେଇଛନ୍ତି, ତାହେଲେ ଗୋଟେ କାମ କରିବେ, ଆପଣ ଘରର ଦ୍ୱାର ଦେଶରେ ଗୋଟେ ମିଡ଼ିଲ୍ ସାଇଜ୍ ମିରରଟେ ଟାଙ୍ଗନ୍ତୁ, ଯେଉଁଟା ରାସ୍ତା ଭେଦକୁ ଦୂରୀକରଣ କରିପାରିବ। ଏବଂ ଭିତର ପଟେ ଆପଣ ଗଣେଶଙ୍କୁ ବସାନ୍ତୁ ଏବଂ ବାସ୍ତୁ ଯନ୍ତ୍ରଟି ଲଗାନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଦେଇପାରିବେ, ପ୍ରମୋସନ୍ ହେଇଯାଇପାରିବ, ଆପଣଙ୍କ କଥା ସମସ୍ତେ ଶୁଣିବେ, ଆପଣଙ୍କର ଗାମ୍ଭୀର୍ଯ୍ୟପୂର୍ଣ୍ଣ ବା ବହୁତ ଭଲ କଥା ଯୋଗୁଁ ବା ଭଲ ପାଇବା ଯୋଗୁଁ ପଡ଼ୋଶୀ, ଆଖପାଖ ଲୋକମାନେ, ଅଧୀନସ୍ଥ କର୍ମଚାରୀମାନେ, ଉପରିସ୍ଥ କର୍ମଚାରୀମାନଙ୍କୁ ମଧ୍ୟ ଆପଣ କ୍ୟାପଚର୍ କରିଦେଇପାରିବେ ବା ବଶୀଭୂତ କରିଦେଇପାରିବେ, ଭଲ ଅର୍ଥ ରୋଜଗାର କରିପାରିବେ, ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସୁସ୍ଥତା ମଧ୍ୟ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଘର ଦ୍ୱାର କିଛି ଆରମ୍ଭ କରିପାରିବେ ବା କିଛି ନୂତନ ଭାବରେ ବନ୍ଧୁତ୍ୱ ସ୍ଥାପନ କରିପାରିବେ, ପୁରାତନ ବନ୍ଧୁମାନଙ୍କ ସହିତ ମିଶ୍ରଣ ହୋଇପାରିବ, ସୁସ୍ୱାଦୁ ଭୋଜନ କରିପାରିବେ ବା କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଠାରୁ ଅଧିକ ଆପଣଙ୍କର ଭଲ ହେବ, ଅଧିକ ରୋଜଗାର ହୋଇପାରିବ, ଆପଣଙ୍କର ଟ୍ୟାଲେଣ୍ଟ ରହିପାରିବ। ଯଦି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ଆପଣ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ବା କିଛି ରୋଲ୍ କରୁଛନ୍ତି, ସେଥିରେ ଯଥେଷ୍ଟ ରୋଜଗାର କରିପାରିବେ, ମାନ ସମ୍ମାନ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟର ଭାର ବଢ଼ିଯାଇପାରିବ, ମାନସିକ ଅସ୍ଥିରତା ଦେଖାଯିବ, ଆପଣଙ୍କର କିଛି ରୋଗ ଦେଖାଯିବ, ରକ୍ତଗତ ରୋଗ ହେଉ ବା ହାଡ଼ଗତ ରୋଗ ଦେଖାଯାଇପାରିବ, କାହାରି ସହିତ ଝଗଡ଼ା ହେଇଯାଇପାରେ, ଆଉ କୌଣସି ଜାଗାକୁ ଯାଉଛନ୍ତି ଫେଲ୍ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କାହାରି ଦେହ ଭଲ ରହିପାରିବ ନାହିଁ, ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରିବେ, କୁତ୍ସିତ କାର୍ଯ୍ୟ କରିଦେଇପାରିବେ। ଆପଣ ବିଶେଷ ଭାବରେ ଯଦି କୌଣସି କାହାକୁ କଥା ଦେଇଛନ୍ତି, ସେ ଆପଣଙ୍କୁ କଥାକୁ ନ ରଖିପାରେ ବା ଆପଣଙ୍କୁ ଗାଳିଗୁଲଜ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରିବ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଯାନବାହନକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେବ, ଅପଡ଼ ହେଇଯାଇପାରିବ। ଏବେ ଆମେ ଦେଖିବା ବିଚାର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯାଇପାରିବେ, ହଠାତ୍ ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, ଚେୟାର ପୋଜିସନ୍ ମିଳିଯାଇପାରିବ। ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସମ୍ମାନର ଅଧିକାରୀ ହେଇଯାଇପାରିବେ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇଯାଇପାରିବ ବା କୌଣସି ଧନାଢ଼୍ୟ ବ୍ୟକ୍ତିମାନେ ଆପଣଙ୍କୁ କିଛି ଗ୍ରହଣ କରି ନେଇ ଯାଇପାରିବେ। କିଛି ଆପଣ ସାହାଯ୍ୟ କରୁଛନ୍ତି, ପରୋପକାର କରୁଛନ୍ତି, ଲୋକମାନେ ଆପଣଙ୍କର ଭୂୟସୀ ପ୍ରଶଂସା ମଧ୍ୟ କରିଦେଇପାରିବେ। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଦେଇପାରିବେ, ବିଦେଶ ଯାତ୍ରା କରିଦେଇପାରିବେ ବା କିଛି ଆପଣ IT ସେକ୍ଟରରେ କାମ କରୁଛନ୍ତି, କିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି କାମ କରୁଛନ୍ତି ଫାଇନାନ୍ସ ବିଭାଗରେ, ଦେଖିବେ ଆପଣଙ୍କୁ ସମ୍ମାନ ମିଳିଯାଇପାରିବ, ଅର୍ଥ ମିଳିଯାଇପାରିବ, ପ୍ରମୋସନ୍ ମିଳିଯାଇପାରିବ, ସମସ୍ତେ ଆପଣଙ୍କର ନିଜର ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରିବ। ଆପଣ ଓକିଲାତି କରୁଛନ୍ତି, କିଛି ରାଜନୀତି କରୁଛନ୍ତି, ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସାମାନ୍ୟ ସାଧାରଣତଃ ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି, କିଛି ପୂଜା ସାମଗ୍ରୀର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି କମ୍ପାନୀ ଚାଲିଛି ବା ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି ବା କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କର କଥା କିଛି ରହିବ ନାହିଁ, ଆପଣଙ୍କ କଥା କେହି ଶୁଣିବେ ନାହିଁ। ଆଉ କର୍ମଚାରୀ ହେଲେ ମଧ୍ୟ, ଆପଣଙ୍କ ଅଣ୍ଡରରେ ରହିଲେ ମଧ୍ୟ ସେମାନେ ଆପଣଙ୍କୁ ଜବାବକୁ ଉତ୍ତର ଦେଇପାରିବେ। ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କିଛି ଜିନିଷ ଚୋରି ହେଇଯାଇପାରିବ, କିଛି ଜିନିଷ ଭାଙ୍ଗି ଯାଇପାରିବ ବା କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହେଇଯାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ଆଉ ତା ସାଙ୍ଗରେ ମିଶାଉଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଘର ଭିତରେ ଆପଣ ରହି କିଛି ସେବା କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯାଇପାରିବ। ଘରେ କାହା ସହିତ କାହାର ସମ୍ପର୍କ ରହିବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହେଇଯିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲୁଛି ବା କିଛି ଆପଣ ହୋଟେଲ କରିଛନ୍ତି ବା କିଛି ଆପଣଙ୍କର, ସେଥିରେ ମଧ୍ୟ ଆପଣ ଲସ୍ କରିଦେଇପାରନ୍ତି। ଆପଣଙ୍କର କିଛି ଲାଭ ହେବ ନାହିଁ। କେହି ଲୋକ ଠକି ନେଇଯାଇପାରନ୍ତି, କେହି ଲୋକ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ହଠାତ୍ ଆପଣ କୌଣସି କାମରେ ଏଭଳି ଫସିଯିବେ ଯେପରି ଆପଣ ସେଥିରୁ ବାହାରି ପାରିବେ ନାହିଁ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶ୍ରୀଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ନେମଫେମ୍ ହେଇଯାଇପାରିବେ। ଆପଣଙ୍କର ପାଣ୍ଡିତ୍ୟ, ଆପଣଙ୍କର ଜ୍ଞାନ, ଆପଣଙ୍କର ଗୁଣ ଦେଶ ବାହାରେ ମଧ୍ୟ ପ୍ରଚାରିତ ହେଇଯାଇପାରିବ। ବିଦେଶ ଯାତ୍ରା କରିପାରନ୍ତି, ସମସ୍ତଙ୍କ ଠାରୁ ସମ୍ମାନ ପାଇପାରନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ଆପଣ ଦାନ କରିପାରନ୍ତି। ଏବଂ ଏବେ ଆମେ ଦେଖ ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ। ଘର ଭିତରେ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ କିଛି ପୂଜା ପାଠର ଆଲୋଚନା ହେଇପାରିବ, ଆୟୋଜନ ହେଇଯାଇପାରିବ ବା କୌଣସି ତୀର୍ଥସ୍ଥାନକୁ ଆପଣ ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରିବ। ଯେକୌଣସି ଦାୟିତ୍ୱ ନିଅନ୍ତୁ, ଆପଣ ସୁଚାରୁ ରୂପେ ତାକୁ ତୁଲେଇ ଦେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କମ୍ପାନୀ କରିଛନ୍ତି, ବିଜନେସ୍ କରିଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। କିଛି ଜିନିଷ ହଜିଯିବ, କିଛି ଜିନିଷ ନଷ୍ଟ ହେଇଯିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଆପଣ ବ୍ୟାଙ୍କ ଲୋନ୍ କରୁଛନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିପାରେ। କେହି ଦଲାଲି ଲୋକ ଆପଣଙ୍କୁ ଠକି ନେଇ କିଛି ପଳେଇ ଯାଇପାରନ୍ତି ବା ଆପଣଙ୍କ ସରଳତାର ସୁଯୋଗ ନେଇକି ଧୋକା ଦେଇପାରନ୍ତି ବା ଆପଣଙ୍କୁ ବ୍ଲାକମେଲିଂ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ପିଲାମାନେ କିଛି ପାଠ ପଢ଼ିବେ ନାହିଁ। ଯଦି ଆପଣ ପିଲାମାନେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାକୁ ଯାଉଛନ୍ତି, ତାହେଲେ କିଛି ବ୍ଲେମ୍ ହେଇଯାଇପାରନ୍ତି ବା କିଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେଇପାରନ୍ତି। ଆଉ ଯଦି ବାହାରେ ରହୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି ବା ବାହାରେ ରହି ପଢ଼ୁଛନ୍ତି, ତାହେଲେ ମଧ୍ୟ ସେମାନେ ବ୍ଲେମ୍ ହେଇଯିବ, କୁତ୍ସିତ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ହଇରାଣ ହରକତ ମଧ୍ୟ ହେଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର ଆକ୍ଟିଂ କରୁଛନ୍ତି ବା କିଛି ରୋଲ୍ କରୁଛନ୍ତି, ବିଶେଷ ଭାବରେ କଳାତ୍ମକ ବିଦ୍ୟା ଆପଣଙ୍କର ଅଛି, ତାହେଲେ ବି ଆଜିକା ଦିନରେ ଲସ୍ ହେଇଯାଇପାରିବ, ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ ନାହିଁ, ମାନସିକ ଯନ୍ତ୍ରଣା ମିଳିପାରିବ, ଯେକୌଣସି କାମକୁ ହେଲେ ଅଧା ଅଧୁରା ରହିଯିବ ଏବଂ ବିଶେଷ ଭାବରେ ଆପଣଙ୍କୁ କିଛି ଟେନସନ୍ ଦେବ। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ଦେବତା ତୁଲ୍ୟ ଯୋଗ। କେତେବେଳେ ମଣିଷକୁ ଦେବତା ବୋଲି କୁହାଯାଏ? ଯେତେବେଳେ ଶାସ୍ତ୍ରକାରମାନେ କୁହନ୍ତି, ଯଦି ଆମ ଲଗ୍ନରେ ଶୁକ୍ର ଥାଏ, ସପ୍ତମରେ ବୃହସ୍ପତି ଥାଏ, କନ୍ୟାରେ ଚନ୍ଦ୍ର ଥାଆନ୍ତି ଏବଂ ଚର ଲଗ୍ନରେ ଲୋକ ଜନ୍ମ ହେଇଥାନ୍ତି, ତାହେଲେ ଜନ୍ମ ହେଇଥିବା ବ୍ୟକ୍ତି ଅପୂର୍ବ ଏବଂ ପ୍ରଚଣ୍ଡ ଜ୍ଞାନର, ପ୍ରଚଣ୍ଡ ଶକ୍ତିର ଅଧିକାରୀ ହେଇଥାନ୍ତି ଏବଂ ତାଙ୍କ ପାଖରେ ଜ୍ଞାନ, ଗୁଣ, ସବୁ ପାଣ୍ଡିତ୍ୟ ଥାଏ, ଯାହାଫଳରେ ସେମାନେ ସମସ୍ତଙ୍କର ପୂଜ୍ୟ ହୁଅନ୍ତି ଏବଂ ଦେବତା ତୁଲ୍ୟ ହେଇଥାନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ସମ୍ମାନ ମଧ୍ୟ କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ସୁଖମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।